ଜାଗ୍ରତ 24 ନ୍ୟୁଜ୍ ମହାପ୍ରଭାବରେ ଗରିବଟିଏ ପାଇଲା ନ୍ୟାୟ। ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ କାଣ୍ଡପଡ଼ା ପଞ୍ଚାୟତ ଢିପସାହିରେ ଚନ୍ଦ୍ରଶେଖର ପୃଷ୍ଟି ଓ ତାଙ୍କ ସ୍ତ୍ରୀ ସୁକାନ୍ତି ଦେଇ ବିଭିନ୍ନ ସରକାରୀ ଯୋଜନାରୁ ବଞ୍ଚିତ ହୋଇଥିବା ଖବର ପ୍ରସାରଣ ପରେ ତାଙ୍କ ପାଖକୁ ଛୁଟୁଛି ସହାୟତାର ହାତ। ବିଶିଷ୍ଟ ସମାଜସେବୀ ସୁଶ୍ରୀ ଲିଙ୍କନ ସୁବୁଦ୍ଧି, ଯାହାର ନାମ ବିଗତ ଦିନରେ ଚର୍ଚ୍ଚାର ପରିସରକୁ ଆସିଥିଲା। ବିଗତ ଦିନରେ ଦିଲ୍ଲୀରେ ସାହାଯ୍ୟ କରୁଥିବା ବା ସମାଜସେବା କରୁଥିବା ସୁଶ୍ରୀ ଲିଙ୍କନ ସୁବୁଦ୍ଧି ନିଜ ମାଟି ଓଡ଼ିଶାକୁ ସେବା କରିବା ପାଇଁ ଧାଇଁ ଆସିଥିଲେ। ସେହି ମହାନ ସମାଜସେବୀ ସୁଶ୍ରୀ ଲିଙ୍କନ ସୁବୁଦ୍ଧି ଆମ୍ଭ ନ୍ୟୁଜ୍ରେ ପ୍ରସାରଣ ହୋଇଥିବା ନ୍ୟୁଜ୍ ଦେଖି ସାହାଯ୍ୟ କରିବା ପାଇଁ ହାତ ବଢ଼ାଇଥିଲେ। ଏହି ଗରିବ ପରିବାରକୁ ପ୍ରଶାସନ କ'ଣ ପାଇଁ ନୀରବ ଜଣାପଡ଼ିନଥିଲେ ମଧ୍ୟ ସମାଜସେବୀଙ୍କ ସାହାଯ୍ୟରେ ହାତ ଢାଳି ହୋଇଯାଇଛି ଚନ୍ଦ୍ରଶେଖରଙ୍କ ପରିବାରରେ। ସୁଶ୍ରୀ ଲିଙ୍କନ ସୁବୁଦ୍ଧି ସୋଲାର ଲାଇଟ୍, ଖାଦ୍ୟ ସାମଗ୍ରୀ ଓ ଏମ୍ପିଙ୍କ ସହାୟତାରେ ଜରିଘର ପରିବର୍ତ୍ତନ କରି ସ୍ଥାୟୀ କୋଠାଘର ପାଇଁ ପ୍ରୟାସ କଲେ। ତାଙ୍କ ସହାୟତାର ହାତ ଓ ତାଙ୍କର କଥା ଦେଇ କଥା ରଖିବା ବା ନିଜର ପ୍ରୟାସ ଗରିବ ଲୋକଙ୍କ ପାଇଁ ଜାରି ରଖିବା ଯୋଗୁଁ ବିଭିନ୍ନ ମହଲରୁ ସୁଶ୍ରୀ ଲିଙ୍କନ ସୁବୁଦ୍ଧିଙ୍କୁ ପ୍ରଶଂସାର ସୁଅ ଛୁଟିବାରେ ଲାଗିଛି। ଆମ୍ଭ ନ୍ୟୁଜ୍ ତରଫରୁ ଏହି ମହାନ ବ୍ୟକ୍ତିତ୍ୱ ତଥା ସମାଜସେବୀ ସୁଶ୍ରୀ ଲିଙ୍କନ ସୁବୁଦ୍ଧିଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ମୁଁ ଲିଙ୍କନ ସୁବୁଦ୍ଧି। ଆପଣ ସମସ୍ତଙ୍କୁ ଆଜି ମୁଁ ଭେଟେଇବି ଆମର ଭଉଣୀ ଜଣେ ସୁକାନ୍ତି ଦେଇ, ଯେ କି ତାଙ୍କ ବୟସ ଯେତିକି, ସେ ଜୀବନ ସାରାରେ କେବଳ ଏଇ ମାଟି କୁଡ଼ିଆରେ ତାଙ୍କ ଜୀବନ ବିତେଇଛନ୍ତି।
ରଣପୁରରୁ ବିପିନ ବିହାରୀ ପ୍ରରାଜଙ୍କ ରିପୋର୍ଟ, ଜାଗ୍ରତ 24 ନ୍ୟୁଜ୍।
ମାଟି କୁଡ଼ିଆରେ ବାଉଁଶ ପୋତା ହେଇ ଜରିପାଲ ବି ଆମ ଭାଇମାନେ ଆଣି ଯୋଗେଇଥିଲେ। ମୁଁ ପ୍ରଥମ ଥର ଏହି ଖବରଟି ଯେତେବେଳେ ନୀଳାଦ୍ରି ସାୟା ଲାଇଭ୍ରେ ଦେଖିବାକୁ ପାଇଥିଲି, ମୋ ମନ ଅତ୍ୟନ୍ତ ଦୁଃଖଭରା ହେଇଥିଲା ଯେ ଏବେ ବି ଆମ ପହଞ୍ଚରେ କାହିଁକି ଏମିତି ଜାଗାଟିଏ ରହିଯାଇଛି। ଏବଂ ଆସିକି ପହଞ୍ଚିଥିଲା ପରେ ମୋ ଭାଇମାନଙ୍କ ସହିତ ମୁଁ ଦେଖିବାକୁ ପାଇଲି ଯେ ନିହାତି କ'ଣ କ'ଣ ଆବଶ୍ୟକ, କେଉଁ କେଉଁ ଦିଗରେ ଆମେ ସାହାଯ୍ୟ କରିପାରିବା। ଏବଂ ତାପରେ ମୁଁ ଯାଇ ସେବା ପ୍ରୟାସ ଫାଉଣ୍ଡେସନ୍, ଆମ ଅନୁଷ୍ଠାନ ସହିତ ସମସ୍ତଙ୍କ ସହିତ କଥା ହେଇଥିଲି। ପରିଚୟ ଫାଉଣ୍ଡେସନ୍, ଆମର ଡକ୍ଟର ରୋଜଲିନ୍ ପାଟଶାଣୀ ଦିଦିଙ୍କ ସହିତ ବି କଥା ହେଇଥିଲି। ଆମର ଯେଉଁମାନେ ନିୟର ଆଣ୍ଡ ଡିୟର, ଏଇ ବିଷୟରେ ଆମେ ଆଲୋଚନା କରିଥିଲୁ ଯେ କ'ଣ ବେଷ୍ଟ ଆମେ ଆଗାମୀ ସମୟରେ ତାଙ୍କ ପାଇଁ କରିପାରିବା। ଓ ଏଥି ଭିତରେ ଗୋଟେ ଶୁଭ ଖବର ହେଉଛି, ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ଦରଖାସ୍ତ ଦେଇଥିଲୁ ଅନରେବଲ୍ 5T ଚେୟାରମ୍ୟାନଙ୍କ ଥ୍ରୁରେ ରିସେଣ୍ଟ ରଣପୁର ଭିଜିଟ୍ରେ ଯେ ଏମିତି ଏକ ଘର ଆଜି ବି କାଣ୍ଡପଡ଼ା ପଞ୍ଚାୟତରେ କରଡ଼ାପୋଲ ଗାଁରେ ରହିଯାଇଛି, ଯେଉଁଠି ଘର ଖଣ୍ଡିଏ ନାହିଁ ଓ ସେମାନେ ବହୁତ ଦୁଃଖରେ ଜୀବନ ବ୍ୟତୀତ କରୁଛନ୍ତି। ତାଙ୍କ ନିଜର ଜାଗା ଥିବା ସତ୍ତ୍ୱେ ବି ସେ ଘର ଖଣ୍ଡେ ପାଇପାରିନାହାନ୍ତି। ତେଣୁ କେମିତି ଆମେ ତାଙ୍କ ସାହାଯ୍ୟ ପାଇଁ ଠିଆ ହେଇପାରିବା। ଏବଂ ଗତକାଲି ମୁଁ ଆମ ମାନ୍ୟବର ସାଂସଦ ପୁରୀ ପିନାକୀ ମିଶ୍ରଙ୍କ ଅଫିସକୁ ବି ଯାଇ ତାଙ୍କ ସହିତ ଆଲୋଚନା କରିଥିଲି ଏବଂ ଫୋନ୍ରେ ତାଙ୍କ ସହିତ ବାର୍ତ୍ତାଳାପ କଲା ପରେ ତାଙ୍କ ଅଫିସରେ ଗୋଟେ ଚିଠି ଆମେ କରାଇଥିଲୁ ଏବଂ ବହୁତ ଶୀଘ୍ର ସେ ସେଇ ଚିଠିକୁ କାର୍ଯ୍ୟାନ୍ୱିତ କରିବେ ଯେ ଆମ ଜିଲ୍ଲା ଅଧିକାରୀଙ୍କୁ, କଲେକ୍ଟରଙ୍କୁ ଏବଂ ବିଡ଼ିଓଙ୍କୁ ସେ ପଠାଇବେ ଯେ ଏଇ ଦମ୍ପତିକୁ କେମିତି ଯଥାଶୀଘ୍ର ଘର ଖଣ୍ଡିଏ ମିଳିପାରିବ ଆମ ଆବାସ ଯୋଜନା ସହିତ ଅନ୍ତର୍ଭୁକ୍ତ। ତେଣୁ ଏଥି ଭିତରେ ଆଜି ପରିଚୟ ଫାଉଣ୍ଡେସନ୍ ଆମକୁ ଏକ ସୋଲାର ଲାଇଟ୍ ଡୋନେଟ୍ କରିଛନ୍ତି ଏବଂ ଦୁଇଟି LED ସହିତ ଗୋଟେ ସୋଲାର ଲାଇଟ୍, ଯେଉଁଥିରେ କି ସେମାନେ ବହୁତ କଷ୍ଟର ସହିତ ଜୀବନ ବ୍ୟତୀତ କରୁଛନ୍ତି, ଲାଇନ୍ର ବିଲ୍ ବି ଦେଇପାରିବେନି। ତେଣୁ ଆମେ ସୋଲାର ଲାଇଟ୍ର ବ୍ୟବସ୍ଥା କରିଛୁ ଏବଂ କିଛି ସାଧାରଣ ଘରେ ଖାଇବା ଜିନିଷ ତାଙ୍କ ସହିତ ଆଣିଛୁ। ଆଗାମୀ ଦିନ ପାଇଁ କେବଳ ଏଇ ଛୋଟ ସାହାଯ୍ୟ ନୁହଁ, ମୁଁ ଆପଣ ସମସ୍ତଙ୍କୁ ସେବା ପ୍ରୟାସ ମାଧ୍ୟମରେ ରିକ୍ୱେଷ୍ଟ କରିବାକୁ ଚାହିଁବି ଯେ ଆଗାମୀ ମହିଳା ଦିବସରେ ବି ଆମେ ସୁକାନ୍ତି ଦେଇଙ୍କୁ ସେଠି ସମ୍ମାନିତ କରିବୁ ଏବଂ ଏତିକି ଚେଷ୍ଟା କରୁଛୁ। ବର୍ତ୍ତମାନ ଚିଠିରେ ବି ସମସ୍ତଙ୍କୁ ଆବେଦନ କରାହେଇଛି ଯେ ଏ ବର୍ଷ ମହିଳା ଦିବସରେ ଆମେ ଏମିତି କିଛି ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଆମେ ସାହାଯ୍ୟ ମାଗୁଛୁ। ଆମେ ଗୋଟେ, ସେ ଯେହେତୁ ସିଲେଇ ଶିଖିଛନ୍ତି, ତାଙ୍କ ପାଇଁ ସିଲେଇ ମେସିନ୍ ପାଇଁ ବି ଆହ୍ୱାନ ଅଛି ଏବଂ ବିଭିନ୍ନ ଜାଗାରେ ଏମିତି କିଛି ଆମେ ମନୋନୀତ କରିଛୁ, ଯେଉଁମାନଙ୍କୁ ଆମେ ଲଙ୍ଗ୍ ଟର୍ମ ପାଇଁ ତାଙ୍କ ବସବାସ ପାଇଁ ସେ ଯେମିତି ନିଜ ଜୀବନ ଯାପନ କରିପାରିବେ ଏବଂ ରୋଜଗାର କରିକି ନିଜ ପରିବାର ଚଳାଇ ପାରିବେ। ଧନ୍ୟବାଦ।